ସରକାର ଅଞ୍ଚଳକୁ ବିକଶିତ କଲେ ତ ପ୍ରାୟ ସବୁ ଜାଗା କିଣିନେଲେ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କୀୟ। ଉଜ୍ଜୈନରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ପରିବାରର 168 ଏକର ଜମି। ପରିବାର ଓ ସମ୍ପର୍କୀୟଙ୍କ ନାଁରେ 137ଟି ପ୍ଲଟ୍, ପାଖାପାଖି 45 କୋଟି ଟଙ୍କାର ସମ୍ପତ୍ତି। ଜାତୀୟ ଗଣମାଧ୍ୟମ ସଂସ୍ଥା ଦ୍ୱାରା କେଳେଙ୍କାରୀର ପର୍ଦ୍ଦାଫାଶ ପରେ ଦେଶବ୍ୟାପୀ ହଇଚଇ। ସଡ଼କ ପ୍ରକଳ୍ପ ଓ ହାଇୱେ ଆଦି ନିର୍ମାଣ କରି ରାଜ୍ୟ ସରକାର ଯେଉଁ ଜାଗାକୁ ବିକଶିତ କରିଛନ୍ତି, ସେହି ଅଞ୍ଚଳ ସଂଲଗ୍ନ ପ୍ରାୟ 168 ଏକର ଜମି ନିଜ ନାଁରେ କିଣି ନେଇଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ପରିବାର ଓ ସମ୍ପର୍କୀୟମାନେ। ଏକ ଜାତୀୟ ଗଣମାଧ୍ୟମ ସଂସ୍ଥାର ତଦନ୍ତ ଭିତ୍ତିକ ରିପୋର୍ଟରେ ମୁଖ୍ୟମନ୍ତ୍ରୀଙ୍କ ଏହି ଜମି କିଣା କେଳେଙ୍କାରୀର ପର୍ଦ୍ଦାଫାଶ ହୋଇଛି। ରିପୋର୍ଟ ଅନୁସାରେ, ମଧ୍ୟପ୍ରଦେଶ ଉଜ୍ଜୟିନୀ ଭଳି ପର୍ଯ୍ୟଟନ ଭିତ୍ତିଭୂମି ଥିବା ସହରର ବିକାଶ ପାଇଁ ମହାରାଷ୍ଟ୍ର ସରକାର ଘୋଷଣା କରିଥିବା ବହୁ ସଡ଼କ ପ୍ରକଳ୍ପ ଓ ଭୂମି ପରିବର୍ତ୍ତନକୁ ଲାଭ ଉଠାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପରିବାର ଓ ସମ୍ପର୍କୀୟଙ୍କ ଅଧୀନରେ ଥିବା ରିଅଲ ଇଷ୍ଟେଟ୍ କମ୍ପାନୀ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ 168 ଏକର ଜମି ଅଧିଗ୍ରହଣ କରିଛି। ଏଥିରେ ରହିଛି 137ଟି ଦାମୀ ପ୍ଲଟ୍, ଯାହାର ମୂଲ୍ୟ ପାଖାପାଖି 45 କୋଟି ହେବ ବୋଲି କୁହାଯାଉଛି। ଏହି ଜମି କିଣାବିକାର ପ୍ରମୁଖ ଭାଗ ବିଶେଷତଃ ଗତ 2 ବର୍ଷ ମଧ୍ୟରେ ହୋଇଛି। 2013ରେ ପ୍ରଥମେ ଦକ୍ଷିଣ ଉଜ୍ଜୈନରୁ ବିଧାୟକ, 2021ରେ ମନ୍ତ୍ରୀ ଏବଂ 2023ରେ ମୋହନ ଯାଦବ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଏହା ପୂର୍ବରୁ ଗୋଟିଏ ଦଶନ୍ଧି ଧରି ଯାଦବ ଉଜ୍ଜୟିନୀର ଡେଭଲପମେଣ୍ଟ ଅଥରିଟି ଅଧ୍ୟକ୍ଷ ଭାବେ 2004ରୁ 2010 ଏବଂ 2011ରୁ 2013 ଯାଏଁ ମଧ୍ୟପ୍ରଦେଶ ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନ ଦାୟିତ୍ୱରେ ଥିଲେ। କୁହାଯାଉଛି, ଉଜ୍ଜୈନରେ ନିଜ ନାଁରେ ଜମି ଅଧିଗ୍ରହଣର ମୂଳଦୁଆ ଯାଦବ ଏହି ଦୁଇ ଦୁଧିଆଳି ସଂସ୍ଥାର ଦାୟିତ୍ୱରେ ଥିବାବେଳେ ପକାଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ହେବା ପରେ, ଅର୍ଥାତ୍ ଗତ 2 ବର୍ଷ ମଧ୍ୟରେ ଏହା ଶିଖର ଛୁଇଁଛି। ବିଶେଷ କରି 2023ରେ ମୋହନ ଯାଦବ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କ ପରିବାର ଓ ସମ୍ପର୍କୀୟଙ୍କ ଅଧୀନରେ ଥିବା ରିଅଲ ଇଷ୍ଟେଟ୍ କମ୍ପାନୀ ପ୍ରାୟ 137ଟି ଦାମୀ ପ୍ଲଟ୍ କିଣିଛି। ଏହି ପ୍ଲଟ୍ଗୁଡ଼ିକ ବିଶେଷତଃ ଉଜ୍ଜୟିନୀରେ ନୂଆ ସଡ଼କ ପ୍ରକଳ୍ପ ଓ କୃଷିଭିତ୍ତିକ ଜମିରୁ ବ୍ୟବସାୟିକ ଜମିର ରୂପାନ୍ତରଣ ପାଇଁ ଉଜ୍ଜୟିନୀ ମାଷ୍ଟର ପ୍ଲାନ୍ 2035 ଘୋଷଣା ହେବା ପରେ କିଣାଯାଇଛି। ଅର୍ଥାତ୍ ରାଜ୍ୟ ସରକାର ରାଜ୍ୟ ରାଜକୋଷରୁ ଯେଉଁଠି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯେଉଁ ଅଞ୍ଚଳକୁ ବିକାଶଶୀଳ କରାଇଲେ, ସେଥିରୁ ଭରପୁର ଫାଇଦା ଉଠାଇବା ପାଇଁ ଆଗ ଆଗେଇ ଆସିଲେ ମୁଖ୍ୟମନ୍ତ୍ରୀ ଓ ତାଙ୍କ ସମ୍ପର୍କୀୟମାନେ। ତଦନ୍ତ ରିପୋର୍ଟ ଅନୁସାରେ, କେବଳ ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ପୁଅ ବୈଭବ ଓ ତାଙ୍କ ଭଉଣୀ କଳାବତୀଙ୍କ ନାଁରେ ଉଜ୍ଜୈନରେ ଆଖପାଖରେ 179 ଏକର ପରିମିତ ଅଞ୍ଚଳରେ 108ଟି ପ୍ଲଟ୍ କିଣାଯାଇଛି। ତାହା ପୁଣି ମୋହନ ଯାଦବ ମୁଖ୍ୟମନ୍ତ୍ରୀ ହେବା ପରେ ପରେ। ଏହା ପୂର୍ବରୁ ଯାଦବ ରାଜ୍ୟର ଶିକ୍ଷାମନ୍ତ୍ରୀ ଥିବାବେଳେ 85 ଏକର ଜାଗା ତାଙ୍କ ସମ୍ପର୍କୀୟଙ୍କ ନାଁରେ କିଣାଯାଇଛି। ସମ୍ପୃକ୍ତ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ତେବେ ମଧ୍ୟପ୍ରଦେଶର ଜଣେ ସିନିୟର ଅଧିକାରୀ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ପରିବାର ବ୍ୟବସାୟ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଯୋଡ଼ାଯିବା ଠିକ୍ ନୁହେଁ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।